ଓ ଋଷିପୁତ୍ରେ, ପାଇଲ କି ବର? ଅନ୍ୟ ସେବା ଛାଡ଼ି ଏହି ସେବା କର। ଏହି ସେବା କଲେ କି ଫଳ ମିଳେ? ଅନ୍ଧ ଚକ୍ଷୁଦାନ ପାଏ, ଅପୁତ୍ରିକ ପୁତ୍ର ଲାଭ ପାଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ। ଶ୍ରୀ ଶ୍ରୀ କଳା ରୁଦ୍ରମଣିଙ୍କି ଭଜ ହେ। ଦର୍ଶକ ବନ୍ଧୁ, ନମସ୍କାର। ଦଣ୍ଡନାଟ ହେଉଛି ଆମ ଗଞ୍ଜାମର ଏକ ପ୍ରଧାନ ପର୍ବ। ଜଗତର ମଙ୍ଗଳ ମନାସି ଏବଂ ନିଜ ପରିବାରର ମାନସିକ ପୂରଣ ନିମନ୍ତେ ଦଣ୍ଡୁଆମାନେ 21, 14, 13 ଦିନିଆ ଦଣ୍ଡରେ ମହାକାଳୀ ଓ ଦେବଦେବ ମହାଦେବ ରୁଦ୍ରଙ୍କର ଉପାସନା କରନ୍ତି। ଆଜିଠୁ ମାସାନ୍ତ ମେରୁ ଆରମ୍ଭ, ଯାହାର ଅବଧି 14 ଦିନ। ଆସନ୍ତାକାଲିଠୁ ଆରମ୍ଭ ହେବ 13 ମେରୁ, ଯାହା ସଂକ୍ରାନ୍ତି ଦିନ ଯାଇକି ସରିବ। ତେବେ ଏତିକି ଦିନ ପ୍ରସାଦ ଭାବେ ଏକ ଓଳି ଯାହା ଗ୍ରହଣ କରାଯାଏ, ତାହା ହେଉଛି ଭାତ, ଅଫୁଟା ମୁଗ ଡାଲି ଏବଂ ଲୁଣ ମରିଚ। ଦଣ୍ଡନାଟ ବେଳର ପ୍ରସାଦ କେବଳ ପ୍ରସାଦ ନୁହଁ, ଏକ ଆବେଗ। ଗଞ୍ଜାମ ଖଣ୍ଡଶାଳାରେ ଆଜି ସେହି ପ୍ରସାଦଙ୍କର ପ୍ରତୀକାତ୍ମକ ପରିବେଷଣ ହୋଇଛନ୍ତି। ନମସ୍କାର।